କରୋନା ପ୍ରକୋପ ସହ ଏହାର ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏବେ ସାରା ଦେଶରେ ଚାଲିଛି ଲକଡାଉନ। ତେବେ ଏହି ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ କାମଧନ୍ଦା ପାଇଁ ଆସିଥିବା ଲୋକେ ଫସି ରହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ପଡ଼ୋଶୀ ମଧ୍ୟପ୍ରଦେଶ ରାଜ୍ୟରୁ ନିକଟରେ କାମଧନ୍ଦା ପାଇଁ କଳାହାଣ୍ଡି ଆସିଥିବା ବହୁ ଲୋକ ଏହି ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ଗ୍ରାମରେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ସେମାନଙ୍କ କାମଧନ୍ଦା ବନ୍ଦ ଥିବାବେଳେ 36 ଜଣ ଲୋକ ନିଜ ରାଜ୍ୟ ମଧ୍ୟପ୍ରଦେଶକୁ ଯାଇପାରୁନାହାନ୍ତି। ତେବେ ଏହି ଲକଡାଉନରେ ଫସି ଯାଇଥିବା ଲୋକଙ୍କ ବିଷୟରେ ଖବର ପାଇ ମହକ ଟିଭି ସାମ୍ବାଦିକ ଶ୍ରୀ ପଦ୍ମନାଭ ଦାସ ଓ ରୋହିତ କୁମାର ସାହୁ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ବିସ୍କୁଟ, ସାବୁନ, 1000 ଟଙ୍କା ସାହାଯ୍ୟ ପ୍ରଦାନ କରିଛନ୍ତି। ଏହାସହ ମହକ ଟିଭିର ଉଭୟ ସାମ୍ବାଦିକ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କୁ ସୂଚନା ଦେବା ସହ ଏନେଇ ସ୍ଥାନୀୟ ପଞ୍ଚାୟତ ଅଫିସରେ ସେମାନଙ୍କ ବିଷୟରେ ସୂଚନା ଦେଇ ସେମାନଙ୍କୁ ପଞ୍ଚାୟତ ତରଫରୁ ସାହାଯ୍ୟ ପ୍ରଦାନରେ ସହଯୋଗ କରିଛନ୍ତି। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।